ଆଉ ଏବେ ଶୁଣିପାରୁଛ? ତମର ନାଁ କଣ? ଲଳିତା। ଶୁଣିଲା? ଶୁଣିଛୁ? ହାଲେଲୁୟା। ଆଚ୍ଛା, ଭଉଣୀ ଡାକ, ଲଳିତା ବୋଲି ଡାକ, ଧୀରେ ଡାକ, ଲଳିତା ବୋଲି ଡାକ। ଓ ଆମେନ୍। ଆଚ୍ଛା, ଏ ଗାଁର ନାଁ କଣ? ଏ ଗାଁର ନାଁ କଣ?
ଗିଲିଗୁଡ଼ା।
ତାଳି ବଜାଅ। ତମର ନାଁ କଣ?
ତେନ୍ତୁଲିଗୁଡ଼ା।
ତମ ଗାଁ?
ତେନ୍ତୁଲିଗୁଡ଼ା।
ତାଳି ବଜେଇବା, ତାଳି ବଜେଇବା, ତାଳି। ଏ ଭଉଣୀ କହୁଛନ୍ତି ଦୁଇଟା କାନ ଶୁଣି ପାରୁନଥିଲେ, ଆଜି ପ୍ରଭୁ ଯୀଶୁ ତାଙ୍କର ଦୁଇଟା କାନକୁ ସୁସ୍ଥ କରିଦେଇଛନ୍ତି। ୱାଓ, ହାଲେଲୁୟା, ହାଲେଲୁୟା। ରାବାଲାବା ସାବାଲାବା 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 ସାବାଲାବା। ତାଙ୍କ ଗୃହରେ କିଛି ଦୁଃଖର ବିଷୟକୁ, ପରିସ୍ଥିତିକୁ ମୋତେ ପରମେଶ୍ୱରଙ୍କର ଆତ୍ମା ଦେଖାଉଛନ୍ତି। ତମର ମା ଅଛନ୍ତି?
ଅଛନ୍ତି ସାର୍, ଆସୁଛନ୍ତି।
ଆସୁଛନ୍ତି। ଆଉ ମୋତେ ପରମେଶ୍ୱରଙ୍କର ଆତ୍ମା ତାଙ୍କର ମାଙ୍କ ବିଷୟରେ ଦେଖାଉଛନ୍ତି। ତାଙ୍କର ମା ଏକ ଦୁଃଖିନୀ ମା, ଏକ ଦୁଃଖରେ ବଞ୍ଚୁଛନ୍ତି। ଏମିତି କିଛି ବେଶୀ, ହାଲେଲୁୟା। ମୋତେ କିଛି ଦୁଃଖ, ତମର ଏକ ଦୁଃଖକୁ ମୋତେ ପରମେଶ୍ୱରଙ୍କର ଆତ୍ମା ଦେଖାଉଛନ୍ତି। କିଛି ଦୁଃଖରେ ବଞ୍ଚୁଛ, ଦୁଃଖିନୀ ମା, କିଛି ଦୁଃଖ ତୁମ ଜୀବନରେ ଅଛି, କିଛି କମି ଘଟି ଦେଇକି ହୋଇପାରେ ଯାଉଥିବ, କିଛି ପରିବାରର କମି ଘଟି ଦୁଃଖକୁ ପରମେଶ୍ୱରଙ୍କର ଆତ୍ମା ମୋତେ ଦେଖାଉଛନ୍ତି। ହାଲେଲୁୟା। ସାବାଲାବା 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 ରିବା ଥାନାମା। ମୁଁ ଯାହା କହିଲି ସତ କି ମା?
ସତ୍ୟତା। ଶୁଣବାକ ପାରବାର ନାହିଁ, କାନ ଗୋଟେ କାନ।
କିଛି ଦୁଃଖ ତୁମ ଜୀବନରେ ଅଛି?
ହୟ।
ତମ କାନ ଶୁଣାଯାଉନି? ଓକେ, ଆମେନ୍। ପରମେଶ୍ୱରଙ୍କର ଆତ୍ମା ଏ ପରିବାର ବିଷୟରେ ମୋତେ ଦେଖାଉଛନ୍ତି। କିଛି ଦୁଃଖ, କିଛି କମି ଘଟି ଆଙ୍କ ପରିବାରରେ ଅଛି, କିଛି ଦୁଃଖ ଅଭାବ ଦେଇକି ଯାଉଛନ୍ତି। ଆଉ ପ୍ରଭୁ ଆଜି ଠାରୁ ତୁମ ପରିବାରରେ ଏକ ନୂତନ କାର୍ଯ୍ୟ କରିବା ପାଇଁ ଯାଉଛନ୍ତି। ସାବାଲାବା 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 ସାବାଲାବା। ବାପା ଅଛନ୍ତି? ବାପା ନାହାନ୍ତି। ମତେ ପରମେଶ୍ୱରଙ୍କର ଆତ୍ମା ଦେଖାଇଲେ ଏକ ବିଧବା ମା, ତାଙ୍କର ବାପା ନାହାନ୍ତି ବୋଲି ମଧ୍ୟ ମୁଁ ଜାଣିଲି। ହାଲେଲୁୟା। ଆଉ ପରିବାର ଏତେ ହାଇ ଫାଇ ନୁହଁ, ବେଶୀ ଧନ ସମ୍ପତ୍ତି ମଧ୍ୟ ନାହିଁ, କିଛି ଦୁଃଖ ଅଭାବ ଦେଇକି ଯାଉଛନ୍ତି। ହଁ କି ମା? ସତ କି ମା? କିନ୍ତୁ ପ୍ରଭୁ ତୁମକୁ ପ୍ରେମ କରୁଛନ୍ତି। ତୁମ ଅବସ୍ଥା, ତୁମ ପରିବାରକୁ ପରମେଶ୍ୱରଙ୍କର ଆତ୍ମା ବଦଳାଇବା ପାଇଁ ଯାଉଛନ୍ତି ଯୀଶୁଙ୍କ ନାମରେ। ରାବାଲା ସାବାଲାବା ସାବାଲାବା ସାବାଲାବା। ପ୍ରଭୁ ତୁମକୁ ଆଶୀର୍ବାଦ କରିବେ। ରିଖମାନ୍ଥନମା ସୁପ୍ରମିଖାନ୍ଥନମାନ୍ଥରେ ରିୟମାନ୍ଥନମା ସବାଖାନ୍ଥନମା। ଦେଖ, ଆଜି ପ୍ରଭୁ ଯୀଶୁ ତୁମ ଝିଅର ଦୁଇଟା କାନକୁ ଠିକ କରିଛନ୍ତି ଆଉ ତୁମ ପରିବାରକୁ ମଧ୍ୟ ଠିକ କରିବା ପାଇଁ ଯାଉଛନ୍ତି। ହାଲେଲୁୟା। ଖୁସି ଅଛ କି ମା? ଖୁସି ଲାଗୁଛି ତମ ଝିଅର କାନକୁ ଖୋଲିଦେଲେ? ତମ ଝିଅ ଆଗରୁ ଶୁଣି ପାରୁନଥିଲା, ଡାକିଲେ ଶୁଣୁଥିଲା କି? ଏବେ ଡାକି ଦେଖ। ଓଇ କୁହ। ହଁ, ଡାକ, ଜୋର ସେ କୁହ, ଜୋର ସେ କୁହ। ହାଲେଲୁୟା। ଆଜିଠାରୁ ତମ ଝିଅକୁ ତୁମେ ଡାକିଲେ ସେ ଶୁଣିବ। ଡାକ, ଝିଅ ଆ ବୋଲି କୁହ। ଲଳିତା ଆଓ, ଯାଅ। ଓ ଆରାଧନା।